ଉଦ୍ଦେଶ୍ୟ କ'ଣ ରହିଛି, ମୁଁ ଆଜ୍ଞା ଟିକେ ବାଇକ୍ ଫାଇକ୍ ଶିଖିନାହିଁ, ସାଇକେଲ ମୋର ଯିବା ଆସିବା। ପୁଅକୁ ସ୍କୁଲ ସାଇକେଲରେ ନେଇକି ଯାଏ। ସେଠୁ ମୋତେ କହିଲା, ବାପା, ବାଟରେ ଆଇଲା ବେଳକୁ, ବାପା ଆମର ଗାଡ଼ି କିଣିବନି? ମୁଁ ଗାଡ଼ି କ'ଣ ହେବ କି? କହିଲା, ନା ଗାଡ଼ି କିଣିବି, ମୁଁ ସ୍କୁଲ କେମିତି ଯିବା ଆସିବା କରିବି? ମୁଁ କହିଲି, ହଉ ଠିକ୍ ଅଛି, ବାଇକ୍ ଗୋଟେ ବନେଇଦେବା। ଆଉ ମୋ ପୁଅ ଏଠୁ ପଚାରୁଛି, ବାଇକ୍ କ'ଣ ସେ ବନାଯାଏ? ମୁଁ ଗୋଟେ ବନା ହେଇନି, ମୁଁ ଆସୁଛି କେମିତି ମାର୍କେଟକୁ? ମୁଁ ବନେଇ ଦେଇ, ବ୍ୟସ୍ତ ହେବାର ନାହିଁ।
ତ ଏଇ ସାଇକେଲରେ କ'ଣ କ'ଣ ସବୁ ଜିନିଷ ଲାଗିଛି ଆଉ ଏଇସବୁ ଜିନିଷ ସବୁ ଆପଣ କେଉଁଠୁ ଆଣିଲେ?
ଆଜ୍ଞା କିଣିକି ସବୁ ଆଣିଛି, ମିଟର, ଟାଙ୍କି, ହେଡ଼ଲାଇଟ୍, ଇଣ୍ଡିକେଟର, ତାପରେ ସିଟ୍, ଗାର୍ଡ଼, ଡିକି ସବୁ ଲାଗିଛି। ଆଉ କିଛି ବାକି ନାହିଁ, ଖାଲି ଇଞ୍ଜିନଟା ବାକି, ଆଉ କିଛି ନାହିଁ।
ଏଇଟା ବାକି ଅଛି।
ଆଉ ସବୁ ଜିନିଷ ଲାଗିଛି ଆ ଦେହରେ।
ଯେତେବେଳେ ପୁଅକୁ ନେଇକି ଯାଆନ୍ତି ସ୍କୁଲକୁ, ସମସ୍ତେ କ'ଣ ଦେଖିକି କ'ଣ କୁହନ୍ତି?
ଆଜ୍ଞା। ଦେଖିକି ତ ବାଟରେ ଅଟକେଇ ଦେଉଛନ୍ତି। ଆଉ ଏଇଟା କ'ଣ ନେଇକି ଆଇଛି, ଜିନିଷ କ'ଣ? ଆରେ ଆକୁ ତ ଆମେ କିଛି ଜାଣିପାରୁନୁ, ବାଇକ୍ କି ସାଇକେଲ କେଉଁଥିରେ ଆମେ ଅଭିଜ୍ଞତା କରିପାରୁନୁ। ମୁଁ ତମେ ଯେଉଁଟା ଭାବିବ ସେଇଟା, ମୁଁ ଏ କଥା କହେ ତାଙ୍କୁ। ତାପରେ ସେଇଠୁ ଭିଡ଼ିଓ କରୁଛନ୍ତି, ଫେସବୁକ୍ ନେଉଛନ୍ତି, ଏମିତି ସବୁ ଚଲେଇଛନ୍ତି। ଆଉ ନିଜେ ବି ଲୋକମାନେ ବସିକି ଆମେ ଟିକେ ଫେସବୁକ୍ ନେବୁ।